ଲଦାଖ ସୀମାରେ ଭାରତ ସହ ବିବାଦ ସୃଷ୍ଟି କରିବା ଚାଇନାକୁ ପଡ଼ିଲା ମହଙ୍ଗା। ସୀମା ବିବାଦ ପାଇଁ ମୋଦି ସରକାର ଚାଇନାର ଅର୍ଥନୀତିରେ ଡିଜିଟାଲ ଷ୍ଟ୍ରାଇକ୍ କରିଛନ୍ତି। ଟିକଟକ୍, ହ୍ୟାଲୋ ଓ ୟୁସି ବ୍ରାଉଜର ଭଳି 59ଟି ଚାଇନିଜ୍ ଆପ୍କୁ ଭାରତ ସରକାର ଏବେ ଦେଶରେ ନିଷିଦ୍ଧ ଘୋଷଣା କରିଛନ୍ତି। ଏହି ଆପ୍ ଜରିଆରେ ଚାଇନିଜ୍ କମ୍ପାନୀଗୁଡ଼ିକ ଭାରତୀୟଙ୍କ ତଥ୍ୟ ଚୋରି କରୁଥିବାରୁ ଭାରତ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଚାଇନା ଓ ଆମେରିକା ପରେ ଭାରତରେ ଟିକଟକ୍ର ସର୍ବାଧିକ ବ୍ୟବହାରକାରୀ ଅଛନ୍ତି। ଟିକଟକ୍ର ମୋଟ ବ୍ୟବହାରକାରୀଙ୍କ ସଂଖ୍ୟା 200 କୋଟି ଟପିଥିବା ବେଳେ ଭାରତରେ 61.1 କୋଟି ୟୁଜର ଥିବା ଜଣାପଡ଼ିଛି। ଆପ୍ଗୁଡ଼ିକ ମାଧ୍ୟମରେ ଚାଇନା କୋଟି କୋଟି ଟଙ୍କା ଭାରତରୁ ଆୟ କରୁଥିଲା। ବିଶେଷ କରି ଯୁବଗୋଷ୍ଠୀ ଟିକଟକ୍ ପ୍ରତି ଅଧିକ ଆକୃଷ୍ଟ ଥିବାବେଳେ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଟିକଟକ୍ ବ୍ୟବହାର କରୁଥିଲେ। ଟିକଟକ୍ ବ୍ୟତୀତ ଅନ୍ୟ ଯେଉଁ ଚାଇନା ଆପ୍ ବ୍ୟାନ୍ ହୋଇଛି, ସେଗୁଡ଼ିକ ହେଲା ସେୟାର ଇଟ୍, ଜେଣ୍ଡର, କେୱାଇ, UC Browser, Shein, Clash of Kings, Dew Battery Saver, Helo, Likee, YouCam Makeup, MI Community, CM Browsers, Virus Cleaner, Club Factory, News Dog, Beauty Plus, WeChat, UC News, QQ Mail, Yubo, Bigo Live, Selfie City, Mail Master, Parallel Space, Bigo Video ପ୍ରମୁଖ ଆପ୍। ସୂଚନା ଅନୁସାରେ 2020ର ପ୍ରଥମ କ୍ୱାର୍ଟରରେ ଚାଇନାର ଟିକଟକ୍ ବ୍ୟବହାରକାରୀଙ୍କ ସଂଖ୍ୟା 1.5 ମିଲିୟନ ଅତିକ୍ରମ କରିଥିଲା। ଏହା ମଧ୍ୟରୁ 61.1 ମିଲିୟନ ଟିକଟକ୍ ବ୍ୟବହାରକାରୀ ଭାରତରେ ହିଁ ରହିଥିଲେ। ଜୁନ୍ 15ରେ ଭାରତ ଚାଇନା ସେନା ଲଦାଖର ଗଲୱାନରେ ମୁହାଁମୁହିଁ ହୋଇଥିଲେ। ଏହି ରକ୍ତାକ୍ତ ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ସେବେଠାରୁ ବୟକଟ୍ ଚାଇନା ପାଇଁ ଦେଶରେ ଦାବି ଜୋର ଧରିଥିଲା। ଶେଷରେ ଭାରତ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ସେପଟେ ଆଜି ଟିକଟକ୍ ଇଣ୍ଡିଆ ମୁଖ୍ୟ ନିଖିଲ ଗାନ୍ଧୀ ତଥ୍ୟ ଚୋରି ଉପରେ ସ୍ପଷ୍ଟୀକରଣ ରଖିଛନ୍ତି। ସେ କହିଛନ୍ତି, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଟିକଟକ୍ ଆପ୍ର ବ୍ଲକ୍ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଆପ୍ ପକ୍ଷରୁ କୌଣସି ୟୁଜର୍ସଙ୍କ ଗୋପନୀୟତା ଓ ତଥ୍ୟ ଅନ୍ୟ କୌଣସି ଦେଶକୁ ଦିଆଯାଇ ନାହିଁ, ଏପରିକି ଚାଇନାକୁ ମଧ୍ୟ ଦିଆଯାଇ ନାହିଁ ବୋଲି ନିଜ ସଫେଇରେ ଟିକଟକ୍ ଇଣ୍ଡିଆ ମୁଖ୍ୟ କହିଛନ୍ତି। ତେବେ ଲଦାଖରେ ଉତ୍ତେଜନା ମଧ୍ୟରେ ସରକାରଙ୍କ ଏହି ନିଷ୍ପତ୍ତି ଜରିଆରେ ଚାଇନାକୁ କଡ଼ା ଜବାବ ଦିଆଯାଇଛି ବୋଲି କୁହାଯାଉଛି। ତେବେ ଆଜି ତ ସମୟ ହୋଇଛି, ଆଜିର ଏପିସୋଡକୁ ଏଇଠି ରଖିବା। ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।